ହାତରୁ ମେହେନ୍ଦି ଲିଭିନି, ପାଦରୁ ଅଳତା ଛାଡ଼ିନି, ହେଲେ ମଥାରୁ ଲିଭିଯାଇଛି ନାଲି ସିନ୍ଦୁର। ବେକରେ ବରଣମାଳା ଦେଇ ଲାଲ ଟୁକଟୁକ ସାଧବ ବୋହୂ କରି ହୋମନିଆକୁ ସାକ୍ଷୀ ରଖି ଯିଏ ସାତ ଜନମର ସାଥୀ କରି ଆଣିଥିଲା, ସେ ଆଜି ଜୁଇରେ ଶୋଇଛି। ବାହାଘରର ମାତ୍ର 16 ଦିନ ଭିତରେ ସ୍ୱାମୀ ଶହୀଦ ହେବା ପରେ ମଥାରୁ ଲିଭିଯାଇଛି ସିନ୍ଦୁର। ଦାମ୍ପତ୍ୟ ଜୀବନର ସୁଖ କଣ ବୁଝିବା ଆଗରୁ ସ୍ୱାମୀ ଆରପାରିକୁ ଚାଲିଯାଇଥିବାରୁ ଜୁଇ ପାଖରେ ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ଏଭଳି ଛାତିଥରା ଖବର ଆସିଛି ରାଜସ୍ଥାନ ଭରତପୁର ଅଞ୍ଚଳରୁ। ଜନ୍ମଦିନର ଦିନକ ପୂର୍ବରୁ ଲିଭିଗଲା ଯବାନଙ୍କ ଜୀବନ ଦୀପ। ଦେଶ ପାଇଁ ଶହୀଦ ହୋଇଗଲେ ବୀର ଯବାନ ସୌରଭ କଟାରା। ଦେଶର ସେବା କରିବାକୁ ଜନ୍ମ ନେଇଥିବା ଯବାନ ନିଜ ଜନ୍ମଦିନର ଦିନଟିଏ ପୂର୍ବରୁ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। କୁପୱାଡ଼ାରେ ବୋମା ବିସ୍ଫୋରଣରେ ସୌରଭ ଶହୀଦ ହେବା ପରେ ତାଙ୍କ ଜନ୍ମମାଟିରେ ଖେଳିଯାଇଛି ଶୋକର ଛାୟା। ତେବେ ଗତ 8 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବୀର ଯବାନ ସୌରଭ ଏବଂ ପତ୍ନୀ ପୁନମ। ବିବାହର 8 ଦିନ ପରେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ ସୌରଭ। ଆଉ ଯିବାବେଳେ ସେ ଖୁବ୍ ଶୀଘ୍ର ଫେରିଆସିବେ ବୋଲି ନିଜ ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ପତ୍ନୀ ପାଖକୁ ଫେରିବା ଆଗରୁ ଅଫେରା ଦୁନିଆର ଅତିଥି ହୋଇଗଲେ ସ୍ୱାମୀ ସୌରଭ। ସେପଟେ ସୌରଭଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବା ପରେ ସାରା ଭରତପୁର ଭୋ ଭୋ ହୋଇ କାନ୍ଦିଛି। ଗେହ୍ଲା ପୁଅକୁ ହରେଇ ମା ବାକ୍ଶୂନ୍ୟ ହୋଇଥିବା ବେଳେ ବାପା ପୁଅ ପାଇଁ ଗର୍ବ କରିଛନ୍ତି। କାରଣ ଶହୀଦ ସୌରଭଙ୍କ ବାପା ନରେଶ କଟାରା ମଧ୍ୟ ପୂର୍ବରୁ ଭାରତୀୟ ସେନାରେ କାମ କରିଛନ୍ତି। 1999ରେ କାର୍ଗିଲ ଯୁଦ୍ଧରେ ମଧ୍ୟ ସେ ଦେଶ ପାଇଁ ଲଢ଼ିଛନ୍ତି। ତେଣୁ ଦେଶ ପାଇଁ ପୁଅର ପ୍ରାଣବଳିରେ ସେ ଗର୍ବିତ ଅଛନ୍ତି। ତେବେ ଶହୀଦଙ୍କ ମରଶରୀରରେ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ଲୋକଙ୍କ ଭିଡ଼ ଜମିଥିବା ବେଳେ ନିଜ ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଶହୀଦଙ୍କ ଶେଷକୃତ୍ୟ। Bureau report, Kanak news.